ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମ ଜୟନ୍ତୀ ଅବସରରେ ୟଙ୍ଗ ଲୟର୍ସ ଫୋରମ୍ ଓ ସ୍ୱାଭିମାନ ଯୁବ ଛାତ୍ର ମଞ୍ଚ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କଟକ ବାରବାଟୀ ଷ୍ଟାଡିୟମ ହର୍ସ ଗେଟ୍ ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ କଟକ ମେୟର ସୁଭାଷ ସିଂ ଓ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରୁ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବା ନେଇ ଆଶା ରଖିଛନ୍ତି ଆୟୋଜକ। ତେବେ 2009 ମସିହାରୁ ଏହି କାର୍ଯ୍ୟକ୍ରମ ହୋଇଆସୁଥିବା କହିଛନ୍ତି ୟଙ୍ଗ ଲୟର୍ସ ଫୋରମର ମୁଖ୍ୟ ବିପ୍ଳବ ଶିଳାଦିତ୍ୟ।
100 ବର୍ଷ ସଂଘର୍ଷର ଲାଇଫ୍ ମଧ୍ୟ ଦେଇ ଆଜି ଆମେ 75 ବର୍ଷ, 76 ବର୍ଷ ସ୍ୱାଧୀନତା ପାଇସାରିଲା ପରେ ବି ଗୋଟେ ପୃଥିବୀରେ ସେ G20 countries କୁହନ୍ତୁ, ୱାର୍ଲଡ଼ ଫୋରମ୍ କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ଆଲୋଚନାର ବିଷୟବସ୍ତୁ ହେଉଛି ଅହିଂସା ହିଁ ଗୋଟେ ମାଧ୍ୟମ, ଯୁଦ୍ଧ ହିଁ ସମାଧାନର ବାଟ ନୁହଁ, ପରମାଣୁ ଥ୍ରେଟ୍ ହିଁ ସମସ୍ୟାର ସମାଧାନ ନୁହଁ। ସେ ଦିବସରେ ୟଙ୍ଗ ଲୟର୍ସ ଫୋରମ୍ ପକ୍ଷରୁ ଆଜି ରକ୍ତଦାନ ଶିବିର ଆରେଞ୍ଜମେଣ୍ଟ କରିବା ଆମ ପାଇଁ ଆଉ ଏକ ଗର୍ବ ଗୌରବ ବିଷୟ। ଧନ୍ୟବାଦ ଦେବି ୟଙ୍ଗ ଲୟର୍ସ ଫୋରମ୍କୁ। ସେମାନେ ଏଇ ପବିତ୍ର ଗାନ୍ଧୀ ଜୟନ୍ତୀରେ ଏଇଭଳି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛନ୍ତି। ମୁଁ ଦେଖୁଛି ଯାହା ପାଖାପାଖି 100 ପାଖାପାଖି।
ରକ୍ତଦାନ ଦ୍ୱାରା ଆମେ କେବଳ ଅନ୍ୟ ଜଣେ ଜୀବନ ବଞ୍ଚାଉନୁ, ଆ ଦ୍ୱାରା ଆମେ ସମାଜକୁ ଯେ ଆମର ଗୋଟେ ଯେଉଁ ଅବଦାନ, ସେଇଟା ଆମେ ପ୍ରମାଣିତ କରିଛୁ। ଏବଂ ମହାତ୍ମା ଗାନ୍ଧୀଙ୍କର ଚଲା ପଦରେ ସାରା ପୃଥିବୀରେ ଯେତେବେଳେ ହିଂସା ବ୍ୟାପୁଛି, ଯୁଦ୍ଧ ଲାଗି ରହିଛି, ଏହି ସମୟରେ ଗାନ୍ଧୀବାଦ ଛଡ଼ାର ବିକଳ୍ପ ନାହିଁ। ସେଥିପାଇଁ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନକୁ ସାରା ପୃଥିବୀ ଆଜି ପାଳନ କରୁଛି, ଭାରତ ପାଳନ କରୁଛି, ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। କଟକ ସହରରେ ଯେଉଁ ସ୍ୱାଭିମାନୀ ଯୁବ ଛାତ୍ର ମଞ୍ଚ ଏବଂ ୟଙ୍ଗ ଲୟର୍ସ ଫୋରମ୍ ମିଳିତ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ ଏହାର ଉଦ୍ୟୋକ୍ତା, ସେମାନଙ୍କ ପାଖରେ ମୁଁ କୃତଜ୍ଞତା ପ୍ରକାଶ କରୁଛି।
ଏବଂ ଆମେ ଏଇଠୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ କି ୟୁଥ୍ ମାନେ ଯଦି ଗୋଟେ blood donation can save a simple life, ବହୁତ ପ୍ରିସିୟସ୍ ସେଇଟା। ସମସ୍ତେ ବ୍ଲଡ଼ ଦେଲେ ତାଙ୍କର ଜୀବନ, ତାଙ୍କର ଦେହ ମଧ୍ୟ ଠିକ୍ ରହିବ। ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ରକ୍ତଦାନ କରନ୍ତୁ ଏବଂ ଲୋକଙ୍କୁ ଆଉ ଦେବା ପାଇଁ ସଚେତନ କରନ୍ତୁ।